ଖଣ୍ଡାୟତ କ୍ଷତ୍ରିୟ ସମାଜର ରାଜ୍ୟ ସମ୍ମିଳନୀ ପାଇଁ ସାମ୍ବାଦିକ ସମ୍ମିଳନୀ। ରାଉରକେଲାରେ ଆସନ୍ତା ମାର୍ଚ୍ଚ ମାସ 3 ତାରିଖ ଦିନ ଖଣ୍ଡାୟତ କ୍ଷତ୍ରିୟ ମହାସଭାର ରାଜ୍ୟ ସମ୍ମିଳନୀ ସେକ୍ଟର 5 ସ୍ଥିତ ଭଞ୍ଜ ଭବନଠାରେ ଦିବା 10 ଘଟିକାରେ ଆୟୋଜନ କରାଯାଇଛି ବୋଲି ସେକ୍ଟର 3 ସ୍ଥିତ ଖଡ୍ଗ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଏନେଇ ଉପସଭାପତି ଉପେନ୍ଦ୍ର କୁମାର ନାୟକ ଓ ସାଧାରଣ ସମ୍ପାଦକ ଶଶଧର ପାତ୍ର ତଥା ମୁଖପାତ୍ର କୁଞ୍ଜ ବିହାରୀ ରାଉତ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ, ରାଉରକେଲାସ୍ଥିତ ନିଖିଳ ଉତ୍କଳ ଖଣ୍ଡାୟତ କ୍ଷତ୍ରିୟ ମହାସଭା 1981 ମସିହାରୁ ସେକ୍ଟର 3 ସ୍ଥିତ ଖଡ୍ଗ ଭବନଠାରେ ପରିଚାଳିତ ହୋଇଆସୁଛି। ଅନୁଷ୍ଠାନ ତରଫରୁ ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ ସେବା, ସାମାଜିକ କାର୍ଯ୍ୟକ୍ରମ ଓ ଦଶହରା ଦିନ ଖଡ୍ଗ ଶୋଭାଯାତ୍ରା ଓ ଆଲୋଚନା ସଭା କରାଯାଇ ସହରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏହି ପରିପ୍ରେକ୍ଷୀରେ ଆସନ୍ତା ମାର୍ଚ୍ଚ ମାସ 3 ତାରିଖ ରବିବାର ଦିନ ଏକ ରାଜ୍ୟ ସମ୍ମିଳନୀ ରାଉରକେଲାର ଭଞ୍ଜ ଭବନଠାରେ କରାଯିବା ପାଇଁ ସ୍ଥିର କରାଯାଇଛି। ସୂଚନାଯୋଗ୍ୟ ଯେ, ପୂର୍ବରୁ 2013 ମସିହାରେ ବ୍ରହ୍ମପୁରରେ ଜାତୀୟ ସମ୍ମିଳନୀ, 2018ରେ କଟକରେ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚଳିତ କାର୍ଯ୍ୟକ୍ରମରେ ଏହି ମହାସଭାର ସଭାପତି ଭାବେ ରାଜ୍ୟ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ ଓ ସାଧାରଣ ସମ୍ପାଦକ ଭାବେ ଶଶଧର ପାତ୍ର ଦାୟିତ୍ୱ ତୁଲାଇ ଆସୁଛନ୍ତି। ଆସନ୍ତା ରାଜ୍ୟ ସମ୍ମିଳନୀରେ ଖଣ୍ଡାୟତ କ୍ଷତ୍ରିୟଙ୍କ ଐତିହ୍ୟ ଓ ପରମ୍ପରା, ବୀରତ୍ୱର ପରାକାଷ୍ଠା ସମ୍ପର୍କରେ ଆଲୋଚନା କରାଯିବା ସହ ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ଆଲୋଚନା କରାଯିବ। ଏହି କାର୍ଯ୍ୟକ୍ରମରେ ରାଜ୍ୟର 30ଟି ଜିଲ୍ଲାରୁ ପ୍ରତିନିଧିମାନେ ଯୋଗଦେବାକୁ ସମ୍ମତି ପ୍ରଦାନ କରିଛନ୍ତି। ଏହା ସହ ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ଦିଲୀପ ରାୟ, ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ମନ୍ତ୍ରୀ ତଥା ସାଂସଦ ମନମୋହନ ସାମଲ, ବରେଣ୍ୟ ଅତିଥି ଭାବେ ପ୍ରାକ୍ତନ ମନ୍ତ୍ରୀ ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ପ୍ରାକ୍ତନ ମନ୍ତ୍ରୀ ତଥା ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ସ୍ୱତନ୍ତ୍ର ଅତିଥି ଭାବେ ମାନ୍ୟବର ସାଂସଦ ତଥା ପ୍ରତିରକ୍ଷା ସଂସଦୀୟ କମିଟିର ଅଧ୍ୟକ୍ଷ ଜୁଏଲ ଓରାମ, ପ୍ରାକ୍ତନ ମନ୍ତ୍ରୀ ତଥା ରଘୁନାଥପାଲି ବିଧାୟକ ସୁବ୍ରତ ରାୟ, ସମ୍ମାନିତ ଅତିଥି ଭାବେ ରାଜ୍ୟ ଖଣ୍ଡାୟତ କ୍ଷତ୍ରିୟ ମହାସଭାର ସଭାପତି ସରୋଜ ସିଂହ, ମୁଖ୍ୟ ବକ୍ତା ଭାବେ ସେବାନିବୃତ୍ତ ପ୍ରାଧ୍ୟାପକ ଡକ୍ଟର ପ୍ରଭାତ କୁମାର ମଲ୍ଲିକ ଯୋଗ ଦେବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଉକ୍ତ ଦିନ ଦିବା 9ଟା 30 ମିନିଟ୍ ସେକ୍ଟର 5 ସ୍ଥିତ ଗୁଣ୍ଡିଚା ମନ୍ଦିରଠାରୁ ଆମ ପାଟଖଣ୍ଡା 12 ହାତ ଖଡ୍ଗକୁ ଶୋଭାଯାତ୍ରା ନିଆଯାଇ ଭଞ୍ଜ ଭବନଠାରେ ପହଞ୍ଚିବ। ଏହି ଶୋଭାଯାତ୍ରାର ଖଣ୍ଡାୟତ କ୍ଷତ୍ରିୟ ମହିଳାମାନେ ନେତୃତ୍ୱ ନେବେ। ଭଞ୍ଜ ଭବନଠାରେ ଜାତି ଧ୍ୱଜା ଉତ୍ତୋଳନ ପରେ ସଭାକାର୍ଯ୍ୟ ଆରମ୍ଭ କରାଯିବ। ସେହିପରି ଏହି ଅବସରରେ କିଛି ଖଣ୍ଡାୟତ କ୍ଷତ୍ରିୟ ଭାଇମାନଙ୍କୁ ସମ୍ମାନିତ କରାଯିବ। ମଧ୍ୟାହ୍ନ ଭୋଜନ ପରେ ସାଂଗଠନିକ ଆଲୋଚନା ଓ ଜାତି ଧ୍ୱଜା ଅବତରଣ କରାଯାଇ ସମ୍ମିଳନୀ ସମାପ୍ତ କରାଯିବ। ଏହି କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ଖଣ୍ଡାୟତ କ୍ଷତ୍ରିୟ ଜାତି ଭାଇମାନେ ଯୋଗଦେବାକୁ ଅନୁଷ୍ଠାନ ତରଫରୁ ଅନୁରୋଧ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଜଗନ୍ନାଥ ରାଉତ, ସସ୍ମିତା ପ୍ରଧାନ, ସୁବ୍ରତ ମଲ୍ଲିକ, ଉଗ୍ରସେନ ବିଶ୍ୱାଳ, ଗଙ୍ଗାଧର ନାୟକ, କାର୍ତ୍ତିକ ଚନ୍ଦ୍ର ଖଣ୍ଡୁଆଳ, ଜଟାଧାରୀ ମାଝୀ, ନାରାୟଣ ସାମଲ, ସନ୍ତୋଷ ପ୍ରଧାନ, ରବୀନ୍ଦ୍ର ପ୍ରଧାନ, ରାଧାଶ୍ୟାମ ପରିଡ଼ା, କିଶୋର ନାୟକ, ମିନତୀ ବିଶ୍ୱାଳ, ସୁଦର୍ଶନ ସାମଲ, ସଞ୍ଜୀବ ନାୟକ, ରାଜେନ୍ଦ୍ର ନାୟକ, ସତ୍ୟାନନ୍ଦ ବେହେରା, ପ୍ରିୟା ଧଳ, ହରିହର ରାଉତରାୟ, ଅବନୀ କୁମାର ବଳ, ଅକ୍ଷୟ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ମୁଖପାତ୍ର ଶ୍ରୀ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ କୁଞ୍ଜ ବିହାରୀ ରାଉତ, ନିଖିଳ ଉତ୍କଳ ଖଣ୍ଡାୟତ କ୍ଷତ୍ରିୟ ମହାସଭାର ମୁଖପାତ୍ର। ଆସନ୍ତା 3 ତାରିଖରେ ଯେଉଁ ରାଜ୍ୟ ସମ୍ମିଳନୀ ହେବ ଖଣ୍ଡାୟତ କ୍ଷତ୍ରିୟ ଭାଇମାନଙ୍କର, ତା ପାଇଁ ଆଜି ଏଠି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି ଆମ ଖଡ଼ଗ ଭବନରେ। ଏଇ ଯେଉଁ କାର୍ଯ୍ୟକ୍ରମ ରାଜ୍ୟରେ ଏକ, ମୁଁ ଭାବୁଛି, ଏକ ଅଦ୍ୱିତୀୟ କାର୍ଯ୍ୟକ୍ରମ ଆମ ଖଣ୍ଡାୟତ କ୍ଷତ୍ରିୟଙ୍କ ପାଇଁ, କାହିଁକିନା ଦୀର୍ଘ 2013 ମସିହାରେ ହେଇଥିଲା। ପରବର୍ତ୍ତୀ ସମୟରେ ଆଜି ଆମେ ରାଉରକେଲାରେ ପାଳନ କରିବାକୁ ଯାଉଛୁ। ଏହାର ଆମ ଅନୁଷ୍ଠାନର ସଭାପତି ହେଉଛନ୍ତି ଶାରଦା ପ୍ରସାଦ ନାୟକ, ଆଉ କାର୍ଯ୍ୟକ୍ରମର ଆବାହକ ତଥା ମୁଖ୍ୟ ଦାୟିତ୍ୱରେ ଅଛନ୍ତି ଶ୍ରୀଯୁକ୍ତ ଦିଲୀପ ରାୟ ଓ ଏଥିରେ ଅତିଥି ଭାବେ ଯୋଗ ଦେଉଛନ୍ତି ସୁର ରାଉତରାୟ, ମନମୋହନ ସାମଲ, ପ୍ରସନ୍ନ ପାଟଶାଣୀ, ରାଜ୍ୟ ସଭାପତି ସରୋଜ ସିଂ ଓ ସୁବ୍ରତ ତରାଇ, ଆମର ଜୁଏଲ ଓରାମ ପ୍ରମୁଖ ଏଠି ଯୋଗ ଦେଉଛନ୍ତି। ତଥା 30ଟି ଜିଲ୍ଲାରୁ ଯେଉଁ ଭାଇ ଜାତି ଭାଇମାନେ ଆସିବେ, ସେମାନଙ୍କୁ ରକ୍ଷଣାବେକ୍ଷଣ ଏଠିକାର ବନ୍ଦୋବସ୍ତ କରାଯାଇଛି ଓ ଆମର ଖଣ୍ଡାୟତ ପରମ୍ପରା ଯାହା ଅଛି, ଐତିହ୍ୟ ପରମ୍ପରା ଓ ବୀରତ୍ୱର ଗାଥା ଉପରେ ଏଠି ଆଲୋଚନା କରାଯିବ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଉଛନ୍ତି ଡକ୍ଟର ପ୍ରଭାତ କୁମାର ମଲ୍ଲିକ। ତେଣୁ ସମସ୍ତଙ୍କୁ ନେଇ ଆଉ ଆପଣମାନଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ସଫଳ ହେବ ବୋଲି ମୁଁ ଆଶା ରଖୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ ଖଣ୍ଡାୟତ।
ଜାଣିପାରିଲୁ ଯେ 60% ଖଣ୍ଡାୟତ କ୍ଷତ୍ରିୟ ଓଡ଼ିଶାରେ ଆମର ଅଛନ୍ତି, ଯେଉଁଟାକି ପରସ୍ପର ଭିତରେ କାହା ସାଙ୍ଗରେ କିଛି ରିଲେସନ୍ ରହିପାରୁନି। ବିଭିନ୍ନ ମାନେ ଆମର ଯେଉଁ କାଷ୍ଟ, ମାନେ ଯେଉଁ ଟାଇଟେଲ୍ ରହିଛି, ସେ ଟାଇଟେଲ୍ ଭିତରେ କିଏ ଜାଣିପାରୁନି। ଇଭିନ୍ କି ଆମର ଏଇଠି ବି ମାନେ ଭୂୟାଁ, ଯେଉଁମାନେ ଭୂୟାଁ ବୋଲି କହୁଛନ୍ତି, ତାଙ୍କ ରେକର୍ଡ଼ ମୁଁ ଚେକ୍ କରୁଛି, ତା ଦେହରେ ଲେଖା ହେଇଛି ବ୍ରାକେଟ୍ ଭିତରେ ଖଣ୍ଡାୟତ। କିନ୍ତୁ ସେମାନେ ବି ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ମୁଁ ଖଣ୍ଡାୟତ ବୋଲି। ତେଣୁ ଖଣ୍ଡାୟତ ଭାଇମାନେ ବିଭିନ୍ନ ପ୍ରକାର ରୂପ ନେଇକି ଅଛନ୍ତି ଓଡ଼ିଶାରେ। ସେମାନଙ୍କୁ ଆମେ ଜାଗ୍ରତ କରିବା ପାଇଁ ଏବଂ ଆମର ଯେଉଁ ବ୍ରହ୍ମପୁରରେ ତିନି ଦଳ ଅଛନ୍ତି, ଆଳିଅ, ବାଣାୟତ ଏବଂ ଉଡ୍ର, ସେମାନେ ସମସ୍ତେ ହେଉଛନ୍ତି ଖଣ୍ଡାୟତ, କିନ୍ତୁ ବିଭିନ୍ନ ରୂପ ନେଇକି ଇଭିନ୍ କି ତାଙ୍କ ଭିତରେ ଆଳିଅ ବାଲା ଖଣ୍ଡାୟତ ଭିତରେ।
ଏ ରାଉରକେଲା ସହରରେ ଅନୁଷ୍ଠିତ ହେଉଛି ପଞ୍ଚଭବନଠାରେ ଆସନ୍ତାକାଲି, ହଁ, 3 ତାରିଖରେ। ଏଥିରେ ଯାହା ଯାହା ଯେଉଁମାନେ ଆସିବେ, ଆପଣମାନଙ୍କୁ ଅବଗତ କରାଇଲେ ଯେଉଁ ମୁଁ ଖାଲି ଗୋଟିଏ କଥା କହିବାକୁ ଚାହେଁ, ରାଉରକେଲାରେ ବା ଓଡ଼ିଶାରେ ଖଣ୍ଡାୟତମାନେ ବହୁତ ସଂଖ୍ୟାରେ ଅଛନ୍ତି, କିନ୍ତୁ ବହୁତ ଅବହେଳିତ। ସେମାନଙ୍କ ମଧ୍ୟରେ ସହଯୋଗର ବାତାବରଣ ଆଣିବା ପାଇଁ ଏବଂ ଆମର ଯେଉଁ 12 ହାତ ଖଣ୍ଡା ପୂଜା ପାଉଛି, ଇଏ ଏକ ନିଆରା। ଆପଣ କେବଳ ରାଉରକେଲା ଛାଡ଼ିଦେଲେ ଅନ୍ୟ କୋଉଠି ଖଣ୍ଡା ପୂଜା ହେଉନି ଏଇଭଳିଆ ଖଣ୍ଡା। ତେଣୁ ଏ ଖଣ୍ଡା ପୂଜାର ପ୍ରଚାର ପ୍ରସାର ତଥା ଆମମାନଙ୍କର ଯେଉଁ ଭିତରେ ଭାଇଚାରା ସୃଷ୍ଟି କରିବା ପାଇଁ ଇଏ ରାଜ୍ୟ ସମ୍ମିଳନୀର ଆବଶ୍ୟକତା ପଡ଼ିଛି, ଅନ୍ୟ କିଛି।
ମାନ୍ୟବର ବିଧାୟକ ଜଟଣୀ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ସୁରେଶ କୁମାର ରାଉତରାୟ। ଏହା ସହିତ ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟ୍ଟଶାଣୀ। ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଉଛନ୍ତି ମାନ୍ୟବର ସଂସଦ ତଥା ଅଧ୍ୟକ୍ଷ, ପ୍ରତିରକ୍ଷା ସଂସଦୀୟ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଜୁଏଲ ଓରାମ। ମାନ୍ୟବର ବିଧାୟକ, ଆମେ ଯେଉଁ ଅଞ୍ଚଳରେ କରୁଛୁ ରଘୁନାଥପାଲି, ସେ ପ୍ରାକ୍ତନ ମନ୍ତ୍ରୀ ମଧ୍ୟ ଶ୍ରୀ ସୁବ୍ରତ ତରାଇ ଓ ଏଥିରେ ସମ୍ମାନିତ ଅତିଥି ଭାବେ ରାଜ୍ୟ ଖଣ୍ଡାୟତ କ୍ଷତ୍ରିୟ ମହାସଭାର ସଭାପତି ଶ୍ରୀଯୁକ୍ତ ସରୋଜ ସିଂ ମଧ୍ୟ ଆମ ସହିତ ଯୋଗ ଦେଉଛନ୍ତି। ଆଉ ମୁଖ୍ୟ ବକ୍ତା ଭାବେ ଆମର ଖଣ୍ଡାୟତ କ୍ଷତ୍ରିୟ ଐତିହ୍ୟ, ପରମ୍ପରା, ସଂସ୍କୃତି ଓ ପୂର୍ବର ଯେଉଁ ବୀରତ୍ୱର ଗାଥାକୁ ପ୍ରମାଣିତ କରିବା ପାଇଁ, ଆପଣଙ୍କ ଆଗରେ ଥୋଇବା ପାଇଁ ଆମ ସହିତ ଅଛନ୍ତି ସେବାନିବୃତ୍ତ ପ୍ରାଧ୍ୟାପକ ଡକ୍ଟର ପ୍ରଭାତ କୁମାର ମଲ୍ଲିକ ବି ଆମର ସହରର ଜଣେ। ସବୁ ଖଣ୍ଡାୟତ କ୍ଷତ୍ରିୟ, ଚଷା, ଚଷା, ବାଣାୟତ ସମାଜ, ନିଖିଳ କାଳନ୍ଦୀ ସମାଜ, ଆଳିଅ ସମାଜ, ଇଏ ସମସ୍ତେ ମିଳିତ ଭାବରେ ଏଠି କାର୍ଯ୍ୟକ୍ରମ କରୁଛନ୍ତି। ମିଳିତ ଭାବରେ ଏଇ ଯେଉଁ ହେବ ଆସନ୍ତା 3 ତାରିଖ ଦିନ, ଶାରଦା ନାୟକ ହେଉଛନ୍ତି ଆମର ସଭାପତି ଅନୁଷ୍ଠାନର, ଆଉ ନିଜ କାର୍ଯ୍ୟକ୍ରମର ମୁଖ୍ୟ ଆବାହକ ହେଉଛନ୍ତି ଦିଲୀପ ରାୟ। ତେଣୁ ଦିଲୀପ ରାୟଙ୍କର ନେତୃତ୍ୱରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ତେଣୁ ଏଥିରେ ଆମ ସହିତ ଯୋଗ ଦେବା ପାଇଁ ମୁଖ୍ୟ ଅତିଥି ଭାବେ ମୁଁ ଆପଣଙ୍କୁ ଦେଇଛି, ସେ ଲିଫଲେଟ୍ରେ ଦେଇଛି, ମୁଖ୍ୟ ଅତିଥି ଭାବେ ବର୍ତ୍ତମାନର ସାଂସଦ ତଥା ପ୍ରାକ୍ତନ ମନ୍ତ୍ରୀ ମନମୋହନ ସାମଲ ସିଏ ଯୋଗ ଦେଉଛନ୍ତି। ତା ସହିତ
ସାଂସଦ।